ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ପ୍ରାୟ ମାନେ ଆଜକୁ ପ୍ରାୟ ପିଲାମାନେ 20ରୁ 25 ଦିନ ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଇଥିଲି, ଠିକ୍ ଅଛି? ଯେଉଁମାନେ ବି ମୋର ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ହ୍ୱାଟ୍ସଅପ୍ ଚ୍ୟାନେଲରେ ଥିବେ, ଠିକ୍ ଅଛି, ତ ସମସ୍ତଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେଇଥିଲି କି ଆପଣମାନେ ଜାଣି ରଖନ୍ତୁ ଯେ ବିଶେଷ ସୂଚନା କରିକି ମୁଁ ଗୋଟେ ଦେଇଥିଲି କି OSSTET ଆପଣଙ୍କର ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି, ଯେଉଁଟାକି ମୋତେ BSE ତରଫରୁ ଆପଣଙ୍କର କିଛିଟା ସୋର୍ସରୁ ମିଳିଥିଲା। ଆଣ୍ଡ ଯେଉଁ TGTର ଆଡ଼ଭର୍ଟାଇଜମେଣ୍ଟ ରହିଛି, ସେଇଟା ଅଗଷ୍ଟ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ କିମ୍ବା ଆପଣଙ୍କର ଲାଷ୍ଟ ୱିକ୍ରେ ମଧ୍ୟ ଆପଣଙ୍କର ଆସିପାରେ। ଏ ଜିନିଷ ମୁଁ ଆପଣମାନଙ୍କୁ ଅଲରେଡ଼ି ପିଲାମାନଙ୍କୁ କହିଦେଇଥିଲି। ଆଣ୍ଡ ଆହୁରି ମଧ୍ୟ କହିଥିଲି କି ଯେଉଁ ବି ପିଲାମାନେ ଆପଣମାନେ ଥାର୍ଡ଼ ସେମିଷ୍ଟାର ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଯାହା କରୁଛନ୍ତି, ଦେଖନ୍ତୁ, ଆପଣଙ୍କର ଟିଚର ରିକ୍ୱାରମେଣ୍ଟ ମାନେ ଆସିବା ପାଇଁ ଯାଉଛି ଯେହେତୁ, ତେଣୁ ସମସ୍ତେ ମନେ ରଖିଥାନ୍ତୁ କି TGT ପୂର୍ବରୁ ଆପଣଙ୍କର OSSTET exam ଆସିବା ପାଇଁ ଯାଉଛି। ଏଇ ଜିନିଷ ମେନସନ୍ କରିଥିଲି। ଆଣ୍ଡ ଏମିତି ବହୁତ ଜିନିଷ ମୁଁ ଆପଣମାନଙ୍କୁ ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲ୍ ମାନଙ୍କରେ ଆପଣମାନଙ୍କୁ ଅଲରେଡ଼ି ମାନେ ଇନଫର୍ମ କରିଥାଏ। ତ ଆଜି ଫାଇନାଲି ପିଲାମାନେ ଆମ ପାଖକୁ ଗୋଟେ ନୋଟିସ୍ ଆସିକି ପହଞ୍ଚିଛି, ଯେଉଁ ନୋଟିସ୍ ଆପଣମାନେ ଦେଖିବେ। ବର୍ତ୍ତମାନ ଆପଣଙ୍କର OSSTET 2026 regarding ଆପଣଙ୍କର କେବେ ରହିବ ଏକ୍ଜାମ୍, କେବେ ଆପଣଙ୍କର ନୋଟିଫିକେସନ୍ ଆଉଟ୍ ହେବ, କେବେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ସବୁ ଜିନିଷ ଆମେ ଡିଟେଲ୍ସରେ କଥା ହେବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଠିକ୍ ଅଛି? ଚାଲନ୍ତୁ। ତ ଏଇ ଯେଉଁ ନୋଟିଫିକେସନ୍ ଆପଣମାନେ ଦେଖୁଛନ୍ତି, ଏଇଟା ଆପଣଙ୍କର ପିଲାମାନେ ଆଜିର ହିଁ ନୋଟିଫିକେସନ୍, ଠିକ୍ ଅଛି? ଆପଣମାନେ ଡେଟ୍ ଚେକ୍ କରିପାରିବେ ଏଇ ଜାଗାରେ, 27/7/2026। ପ୍ରଥମ କଥା ଆପଣମାନେ ମନେ ରଖିବା ଦରକାର, ଡେଟ୍ ଆପଣଙ୍କର ପୁରା ଆଜିକାର ହିଁ ଡେଟ୍। ଆଣ୍ଡ ଆପଣମାନେ ଭଲସେ ଟିକେ ପଢ଼ିବେ, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି BSE Odisha ତରଫରୁ ହିଁ ଏଇଟା ଆପଣଙ୍କର ଆସିଛି। ଆଣ୍ଡ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିବେ, 2026ର ଯେଉଁ OTET exam ପାଇଁ ଆପଣଙ୍କର ଯେଉଁ ଡେଟ୍ ଫିକ୍ସ କରାହେଇଛି, ତାହା ହେଉଛି 30/9/2026। କ'ଣ କହିଲେ ପିଲାମାନେ? 30/9/2026। ତ ପିଲାମାନେ ହାତରେ ପିଲାମାନେ ବହୁତ ହି କମ୍ ଟାଇମ୍ ମୁଁ ଆପଣମାନଙ୍କ ସହିତ କହିବି। କାହିଁକି ପିଲାମାନେ, ଆପଣମାନେ ଦେଖନ୍ତୁ, ନଅ ମାନେ ଆମେ କହିପାରିବା ସେପ୍ଟେମ୍ବର ମାସ ନୁହେଁ କି? ସେପ୍ଟେମ୍ବର 30 ତାରିଖରେ ଆପଣଙ୍କର ଏକ୍ଜାମ୍। ଆଜି ହେଇଗଲା ଆପଣଙ୍କର ଜୁଲାଇ ସରିବା ପାଇଁ ଗଲାଣି, ଅଗଷ୍ଟ, ସେପ୍ଟେମ୍ବର ନୁହେଁ କି? ମାତ୍ର ଆଉ ପିଲାମାନେ ମାସେରୁ ଦେଢ଼ ମାସ ଆମ ହାତରେ ଟାଇମ୍ ରହିଲା। ତେଣୁ ବୋଥ୍ ଆପଣଙ୍କର ପେପର୍ ୱାନ୍, ପେପର୍ ଟୁ ଆପଣଙ୍କର କଣ୍ଡକ୍ଟ କରାଯିବ। ଏ ରିଗାର୍ଡ଼ିଂ ଆପଣଙ୍କର ନେକ୍ସଟ ଯାହା ଗାଇଡ଼ଲାଇନ୍ ଇନଷ୍ଟ୍ରକ୍ସନ୍, ସେଇଟା ସବୁ ଆପଣଙ୍କର କାଲିକି ପରଦିନ ଭିତରେ ଆପଣଙ୍କର ପବ୍ଲିଶ ହେଇଯିବ, ଠିକ୍ ଅଛି? ସେସବୁ ଜିନିଷ ଛାଡ଼ନ୍ତୁ, ଆମେ ଜାଣିଗଲେ ଯେ ଆମର ସେପ୍ଟେମ୍ବର ମାସ 30 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ତାହା ପାଇଁ କ'ଣ କ'ଣ ଆପଣଙ୍କର କ୍ରାଇଟେରିଆ ରହୁଛି, ଆପଣମାନେ ଟିକେ ଦେଖିଦେବେ। ପ୍ରଥମ ଜିନିଷ ଆପଣମାନେ ଜାଣି ରଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ପୁରା ଡିଟେଲ୍ସରେ ଶୋ କରାଇବି। ମନେ ରଖନ୍ତୁ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ଆପଣଙ୍କୁ ହିଁ ବେନିଫିଟ୍ସ ହେବ, ନହେଲେ ହଇରାଣ ହେବେ ପିଲାମାନେ, ଠିକ୍ ଅଛି? ତ ଏଇଟା ହେଉଛି 2025ର ପିଲାମାନେ ଯେଉଁ OSSTET ବା Odisha Secondary School Teacher Eligibility Test, ଆର ପିଲାମାନେ ଗାଇଡ଼ଲାଇନ୍। ଆପଣମାନେ ଭାବୁଥିବେ ଆମେମାନେ ସେକେଣ୍ଡ ସେମିଷ୍ଟାର ଦେଇଛୁ, ତ ଆମେମାନେ ଏଲିଜିବୁଲ୍ କି ନୁହେଁ। ମୁଁ କହି ରଖେ, ଆପଣମାନେ ଫାଇନାଲ୍ ଇୟର୍ରେ ଅଛନ୍ତି ମାନେ, ଠିକ୍ ଅଛି, ଫାଇନାଲ୍ ଇୟର୍ରେ ଅଛନ୍ତି ମାନେ ଆପଣମାନେ ଏଲିଜିବୁଲ୍। ଥାର୍ଡ଼ ସେମିଷ୍ଟାର ଆପଣମାନେ ଦେଇଥାନ୍ତୁ ନ ଦେଇଥାନ୍ତୁ, କିଛି ବି ସେଥିରେ ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି? ତ ଫାର୍ଷ୍ଟ ଥିଙ୍ଗ, ଏଇଟା ମୁଁ ଯେହେତୁ ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କୁ ଶୋ କରାଉଛି, ତାର କିଛିଟା ଏଲିଜିବିଲିଟି ରହିଛି। ପ୍ରଥମ ଜିନିଷ ଏଲିଜିବିଲିଟି ହେଉଛି ଆପଣମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର, ଆପଣମାନେ ଇଣ୍ଡିଆର ଗୋଟେ ନାଗରିକ ହେଇଥିବା ଦରକାର, ପ୍ରଥମ ଜିନିଷ। ସେକେଣ୍ଡ ଥିଙ୍ଗ କିସ, ଆପଣମାନେ ଓଡ଼ିଆକୁ ରିଡ଼୍ ଆଉ ରାଇଟ୍ କରିପାରୁଥିବା ଦରକାର, ଓଡ଼ିଆକୁ ଆପଣମାନେ ପଢ଼ିପାରୁଥିବା ଦରକାର, ତାକୁ ଆପଣମାନେ ଲେଖିପାରୁଥିବା ଦରକାର, ସେକେଣ୍ଡ ଥିଙ୍ଗ। ତାପରେ ଆପଣଙ୍କର କ'ଣ ଆସିଲା ନା ଆପଣମାନେ ମିନିମମ୍ ପିଲାମାନେ ଗୋଟେ 10th standard ଆପଣମାନେ ପାସ୍ କରିଥିବା ଦରକାର ୱିଥ୍ ଆପଣଙ୍କର ଓଡ଼ିଆ, କିମ୍ବା ଆପଣମାନେ +2ରେ ଯଦି ଆପଣମାନେ ଓଡ଼ିଆ ରଖିଥିବେ, ଏସବୁ ଜିନିଷ ଆପଣଙ୍କର ଚଳିବ। କିମ୍ବା ଯେଉଁମାନେ CBSE ପିଲା, ସେମାନେ କ'ଣ କରିପାରିବେ? ତାଙ୍କର ଗୋଟେ ସ୍ପେଶାଲ୍ ଏକ୍ଜାମ୍ ହୁଏ ଓଡ଼ିଶା ଓଡ଼ିଆ ପାଇଁ, ତ ସେଇଟା ମଧ୍ୟ ଯଦି ସେମାନେ ଦେଇଥିବେ, ଦେନ୍ କିଛି ଅସୁବିଧା ନାହିଁ, ବୁଝିଗଲେ? ନେକ୍ସଟ ଆପଣଙ୍କର ଆଉ କ'ଣ ରହୁଛି? ଆପଣଙ୍କର ଯଦି ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଯେଉଁଟାକୁ ଆମେ କହୁଛୁ କ'ଣ ମାନେ B.Ed ରହିଥିବା ଦରକାର ଆପଣମାନଙ୍କ ପାଖରେ ମିନିମମ୍ 2 ଇୟର୍, ବୁଝିଗଲେ? କାରଣ ଆହୁରି ଇଣ୍ଟିଗ୍ରେଟେଡ଼ B.Ed ପିଲାମାନେ ରହୁଛନ୍ତି, ସ୍ପେଶାଲ୍ B.Ed ରହୁଛି, ସବୁ ପ୍ରକାର ଜିନିଷ ରହୁଛି। ତ ମିନିମମ୍ 2 ଇୟର୍ ଗୋଟେ B.Ed ଆପଣମାନଙ୍କ ପାଖରେ ଥିବା ଦରକାର, ଠିକ୍ ଅଛି? ନେକ୍ସଟ ଆପଣଙ୍କର କ୍ୟାଟେଗୋରୀ, ହଁ, ଆର ଦୁଇଟା କ୍ୟାଟେଗୋରୀ ରହୁଛି, ଗୋଟେ କ୍ୟାଟେଗୋରୀ ୱାନ୍, ଗୋଟେ କ୍ୟାଟେଗୋରୀ ଟୁ। କ୍ୟାଟେଗୋରୀ ୱାନ୍ରେ ଯେଉଁଟା ଆପଣଙ୍କର ନର୍ମାଲ୍ ରହୁଛି, ଆର୍ଟ୍ସ, ସାଇନ୍ସ କିମ୍ବା ହିନ୍ଦୀ, ସାଂସ୍କ୍ରିଟ ଟିଚର ଏଇମାନଙ୍କ ପାଇଁ। ଆଉ କ୍ୟାଟେଗୋରୀ ଟୁଟା ଆପଣଙ୍କର PET, ଯେଉଁଟା ଫିଜିକାଲ୍ ଏଜୁକେସନ୍ ପିଲାମାନେ ଆପଣମାନେ ଦେଖିପାରୁଥିବେ। ତ PET ପିଲାମାନଙ୍କ ପାଇଁ ଏ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେନ୍ ଆଉ କ'ଣ କ'ଣ ପିଲାମାନେ ଆପଣମାନେ ଦେଖିଦେବେ। ଧର ଏଇ ଯେଉଁ ଆପଣମାନେ PCM କିମ୍ବା ଆର୍ଟ୍ସ ଯାହା ବି ଆପଣମାନେ ହେଇଥାନ୍ତୁ ନା କ'ଣ ପାଇଁ, ମନେ ରଖିବେ, କିଛିଟା ଜିନିଷ ମନେ ରଖିବେ, କ'ଣ କ'ଣ ଆମର ପ୍ରଫେସନାଲ୍ କ୍ୱାଲିଫିକେସନ୍ ଦରକାର। ପ୍ରଥମ ଜିନିଷ ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ଗୋଟେ କରିଥିବା ଦରକାର। ଗ୍ରାଜୁଏସନ୍ରେ ଆପଣମାନେ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଂସ୍କ୍ରିଟ କରନ୍ତୁ, ଯେକୌଣସି ଡିଗ୍ରୀ ଆପଣମାନେ କରିଥିବେ, କିନ୍ତୁ ମିନିମମ୍ ଏଗ୍ରିଗେଟ୍ ଆପଣଙ୍କର 50% ଥିବା ଦରକାର। ଏଇଟା ହେଉଛି ଆପଣଙ୍କର ମ୍ୟାଣ୍ଡେଟୋରୀ ଫର୍ ଜେନେରାଲ ପିଲାମାନଙ୍କ ପାଇଁ। ଆଉ 45% ଆପଣଙ୍କର କାହା ପାଇଁ ପିଲାମାନେ? ଆପଣଙ୍କର SC କିମ୍ବା ଆପଣଙ୍କର ST କିମ୍ବା ଆପଣଙ୍କର OBC ପିଲାମାନଙ୍କ ପାଇଁ, ବା OBC କିମ୍ବା ଆମେ କହିପାରିବା ଆପଣଙ୍କର ଷ୍ଟେଟ୍ରେ ଆପଣଙ୍କର ଯେଉଁଟା SEBC ବୋଲି ଆମେ କହୁଛୁ। ତ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବା ଦରକାର। ଯଦି କରିନାହାନ୍ତି, ଏବେଠୁ ହିଁ ଆପ୍ଲାଏ କରିଦିଅନ୍ତୁ। ଆଉ ପିଲାମାନଙ୍କ ମନରେ ଡାଉଟ୍ ଅଛି, ସାର୍ ଆମର 50% ନାହିଁ, କ'ଣ କରିବୁ? 50% ନାହିଁ ମାନେ ପିଲାମାନେ, ଆପଣମାନେ BEd ହିଁ କରନ୍ତୁନି, ଆପଣମାନେ ଏଲିଜିବୁଲ୍ ହେବେନି। ପ୍ରଥମ କଥା ମୁଁ ଫାଷ୍ଟରୁ କହିଦେଉଛି। ଯଦି ଆଜି ଆପଣମାନେ ଏକ୍ଜାମ୍ରେ ବି ବସି ଯାଉଛନ୍ତି, ଯେତେବେଳେ ଡିଭିରେ ଆପଣମାନେ ଯିବେ, ରିଜେକ୍ଟ ହେଇଯିବେ। ଦେନ୍ ନେକ୍ସଟ ଆପଣଙ୍କର ଆଉ ଗୋଟେ କ'ଣ ରହୁଛି? ଆପଣମାନେ ମିନିମମ୍ ଗୋଟେ ଆପଣମାନେ BEd କରିଥିବା ଦରକାର। ଯେହେତୁ ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଆମେ କଥା କହୁଛୁ, ତ BA BEd ଯେଉଁଟା ଆମେ କହୁଛୁ, BA BEd କରିଥିବା ଦରକାର କିମ୍ବା 2 ଇୟର୍ ଆପଣମାନେ BEd କରିଥିବା ଦରକାର with two minimum school subject। ଏଇ ଜିନିଷଟା ଟିକେ ଇମ୍ପୋର୍ଟାଣ୍ଟ। ଟୁ ସ୍କୁଲ ସବଜେକ୍ଟ ଆପଣମାନଙ୍କ ପାଖରେ ଥିବା ଦରକାର, ଯେମିତିକି ଆପଣମାନେ ଯାହା ବି ଆପଣଙ୍କର ଇଲେକ୍ଟିଭ୍ ହେଉ କିମ୍ବା ଅନର୍ସ ହେଉ, ପାସ୍ ସବଜେକ୍ଟ, ମିନିମମ୍ ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର। ବୁଝିଗଲେ? ସ୍କୁଲ ସବଜେକ୍ଟ ବିଷୟରେ ଡିଟେଲ୍ସରେ ମୋର ଭିଡ଼ିଓ ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଦେନ୍ ଆପଣଙ୍କର PCM ଆଉ CBZ ପିଲାମାନଙ୍କ ପାଇଁ ମଧ୍ୟ ପୁରା ସବୁ ଜିନିଷ ସେମ୍ ରହିଲା। ଓନ୍ଲି କ'ଣ ଆପଣଙ୍କର ଡିଫରେନ୍ସ ରହିବ? ଏଥିରେ ଆପଣଙ୍କର ଅନର୍ସ ଅଲଗା ରହିବ, ଆର୍ଟ୍ସ ପିଲାମାନଙ୍କର ଅଲଗା ଅନର୍ସ, ଆପଣମାନଙ୍କର ଅଲଗା ଅନର୍ସ। ବୁଝିଗଲେ? ସେମ୍ ଜିନିଷ, ଆଉ କିଛି ବେଶୀ କିଛି ନାହିଁ। ହିନ୍ଦୀ ଟିଚରମାନଙ୍କ ପାଇଁ ମଧ୍ୟ ସେଇ ଟାଇପ୍ରେ ଆପଣଙ୍କର। ବୁଝିଗଲା? ତ ଏତିକି ଜିନିଷ ଆପଣଙ୍କର ରହିଥିଲା। ଯଦି ମୁଁ ଆପଣଙ୍କ ମାନଙ୍କୁ କହିବି, ଆର ଫି ଷ୍ଟ୍ରକ୍ଚର୍ କଥା କହିବି, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ବଟ୍ ଏକ୍ଜାମିନେସନ୍ ପ୍ୟାଟର୍ନଟା ଟିକେ ମନେ ରଖନ୍ତୁ। ଆପଣଙ୍କର ଯେଉଁ ଟାଇମିଂ ଦିଆଯିବ, 2 ଆୱାର 30 ମିନିଟ୍ ଆପଣମାନେ ପାଇବେ, ଯେମିତି OTETରେ ପାଇଥିଲେ। ଆପଣମାନଙ୍କର ଯେହେତୁ ପେପର୍ 1, ଆପଣମାନେ ପେପର୍ 1 ଦେବେ, ତ ବେସିକାଲି ଆପଣଙ୍କୁ 2.5 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ବୁଝିପାରିଲେ? ଆପଣଙ୍କୁ ଚାରିଟା ଅପସନ୍ ମିଳିବ, ଆପଣମାନଙ୍କୁ ଚୁଜ୍ କରିବାର ଅଛି। ନର୍ମାଲ୍ ଜିନିଷ ଆମେ ବୁଝିଗଲେ। ଆଉ କ'ଣ ରହୁଛି, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। କ୍ୱାଲିଫାଇଂ ମାର୍କ ଆପଣମାନେ ମନେ ରଖନ୍ତୁ। କ୍ୱାଲିଫାଇଂ ମାର୍କ ଆପଣଙ୍କର 45% ମିନିମମ୍ ପିଲାମାନେ ରହିଥିବା ଦରକାର। କେଉଁଟା? ଜେନେରାଲ ପିଲାମାନଙ୍କ ପାଇଁ, ଠିକ୍ ଅଛି। 45% ମାନେ 68 ଆଉଟ୍ ଅଫ୍ ଆପଣଙ୍କର କେତେ? 150। ବୁଝିପାରିଲେ? 150ରୁ 68 ଆପଣମାନେ ରଖିବା ଦରକାର। ଯଦି ଆପଣମାନେ SC, ST କିମ୍ବା SEBC କିମ୍ବା PWDରୁ ଆପଣମାନେ ବିଲଙ୍ଗସ୍ କରୁଥିବେ, ଦେନ୍ ମିନିମମ୍ 35 ବା ଆମେ କହିପାରିବା 53 mark out of 150। ଠିକ୍ ଅଛି? ଏତିକି ଜିନିଷ ଆପଣମାନେ ପାଇଗଲେ। ଆଉ କ'ଣ ପିଲାମାନେ? ତ ମୁଁ ଏଇ ଜିନିଷଟା ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଯେଉଁମାନେ ବି ନାହାନ୍ତି, ସେଇ ଜାଗାରେ ଆପଣମାନେ ପାଇଯିବେ ଇଜିଲି। ସ୍କୁଲ ସବଜେକ୍ଟ କଥା ଆମେ କଥା ହେବା। ସ୍କୁଲ ସବଜେକ୍ଟ କଥା ମୁଁ ଆପଣମାନଙ୍କୁ ଆଉ ଥରେ ସର୍ଟରେ କହିଦେଉଛି। ଯେଉଁମାନେ PCM ପିଲାମାନେ ରହୁଛନ୍ତି, ତାଙ୍କର ମିନିମମ୍ ଏଇ ତିନିଟା ସବଜେକ୍ଟରୁ ଦୁଇଟା ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍ରେ ଥିବା ଦରକାର। ଫିଜିକ୍ସରେ ଥିବା ଦରକାର, କେମିଷ୍ଟ୍ରିରେ କିମ୍ବା ମ୍ୟାଥମେଟିକ୍ସ। PCM ପିଲାମାନଙ୍କ କଥା। CBZ ପିଲାମାନଙ୍କ ପାଇଁ ସେମ୍ ଆପଣଙ୍କର କେମିଷ୍ଟ୍ରି ଥିବା ଦରକାର କିମ୍ବା ବଟନୀ କିମ୍ବା ଜୁଲୋଜି କିମ୍ବା ବାୟୋଲୋଜି, ଯେଉଁଟା ଆମେ କହୁଛୁ ଲାଇଫ୍ ସାଇନ୍ସ ଟାଇପ୍ରେ ଆମେ କହୁଛୁ। ବୁଝିଗଲେ? ଆଣ୍ଡ ଯେଉଁ ଆର୍ଟ୍ସ ପିଲାମାନେ ରହିଲେ, ସେମାନଙ୍କର ତ ଭେରାଇଟି ଅଫ୍ ସବଜେକ୍ଟ ରହୁଛି: English, Odia, Hindi, Sanskrit, history, geography, economics, political science, etcetera। ବୁଝିଗଲେ? ଏତିକି ଜିନିଷ ଦେଖିକି ଆପଣମାନେ ଡିସାଇଡ଼୍ କରିପାରିବେ ଆପଣମାନେ ଏଲିଜିବୁଲ୍ କି ନୁହେଁ। ଆଉ ସବୁ ଜିନିଷ ଆପଣଙ୍କର ଏଇ ଜାଗାରେ ରହୁଛି, କେତେ କ'ଣ ମାର୍କରେ ଏକ୍ଜାମ୍, କେଉଁଟା କେତେ ମାର୍କ ଆସୁଛି, ଆ ଭିତରେ ଡିଟେଲ୍ସ ମୋର ଭିଡ଼ିଓ ଅଲରେଡ଼ି ଅଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି? ଏତିକି ଜିନିଷ ଆପଣମାନଙ୍କୁ ମୋର ସେୟାର କରିବାର ଥିଲା। ତ ଲାଗି ପଡ଼ନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କୁ ୱାର୍ଣ୍ଣିଂ ଦେଇଦେଇଥିଲି କି ଆପଣଙ୍କର ଆସିବା ପାଇଁ ଯାଉଛି ଆଣ୍ଡ ଆସିଯାଇଛି। ଆଉ କିଛି କହିବିନି। ଅଲ୍ the best ପିଲାମାନେ। ଆପଣମାନେ ଗୋଟେ ମାନେ ଆଟେମ୍ପ୍ଟରେ ହିଁ କ୍ଲିୟର କରିଯାଆନ୍ତୁ, ମୋର ଏଇଟା ଆଶା ଆଉ ବିଶ୍ୱାସ। ଠିକ୍ ଅଛି? ଜୟ ଜଗନ୍ନାଥ।